ଶ୍ରୀମନ୍ଦିର ଜଗମୋହନ ଓ ସିଂହଦ୍ୱାରର ମରାମତି ଜରୁରୀ। ପୁଣି ଥରେ ଏହି ମତ ଦେଇଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି। ଏହି କମିଟିର ବିଶେଷଜ୍ଞମାନେ ଆଜି ଶ୍ରୀମନ୍ଦିର ଯାଞ୍ଚ କରିବା ସହ ଏଏସ୍ଆଇ ମରାମତି କାମର ସମୀକ୍ଷା କରିଛନ୍ତି। ଜଗମୋହନ ଚୂନଛଡ଼ା ସମୟରେ ଅନେକ ବିରଳ କଳାକୃତି ସାମ୍ନାକୁ ଆସିଛି। ସେହିପରି ସିଂହଦ୍ୱାରର ଅବସ୍ଥା ଗୁରୁତର ଥିବାରୁ ଏହାକୁ ଷ୍ଟିଲ୍ ବିମ୍ ସାହାଯ୍ୟରେ ରକ୍ଷଣାବେକ୍ଷଣ କରାଯାଉଥିବା କମିଟି କହିଛି।
ଅସୁରକ୍ଷିତ ଥିବା ଶ୍ରୀମନ୍ଦିର ଜଗମୋହନ ଓ ସିଂହଦ୍ୱାରର ଯାଞ୍ଚ କରିଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି। କମିଟିର ଅଧ୍ୟକ୍ଷ ଏପି ଗୁପ୍ତାଙ୍କ ନେତୃତ୍ୱରେ ଏକ 8 ଜଣିଆ ବିଶେଷଜ୍ଞ ଦଳ ଜଗମୋହନ ଚୂନଛଡ଼ା କାର୍ଯ୍ୟ ଓ ସିଂହଦ୍ୱାର ମରାମତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜଗମୋହନ ଚୂନଛଡ଼ା କାର୍ଯ୍ୟ ସମୟରେ ଅନେକ ପୁରାତନ କଳାକୃତି ସାମ୍ନାକୁ ଆସିଥିବା କମିଟି ମତ ଦେଇଛି। ଏହି କଳାକୃତିଗୁଡ଼ିକୁ ରାସାୟନିକ ପ୍ରଲେପ ଦିଆଯାଇ ସୁରକ୍ଷିତ ରଖାଯିବ। ସେହିପରି ଜଗମୋହନର ଅନେକ ସ୍ଥାନରେ ଫାଟ ଦେଖିବାକୁ ମିଳିଥିବାରୁ ଏହାକୁ ଅଗ୍ରାଧିକାର ଭିତ୍ତିରେ ମରାମତି କରାଯାଉଥିବା କୋର୍ କମିଟି କହିଛି।
We have found that the decision to deplaster was the correct decision because there is some distress located in the initial fabric of the Jagamohan. So the decision to deplaster was the correct decision. Now that we have deplastered, we have located the distresses and we are taking action on it.
ସେହିପରି ସିଂହଦ୍ୱାର ସବୁଠାରୁ ବେଶୀ ଦୁର୍ବଳ ଅବସ୍ଥାରେ ଥିବାରୁ ଏହାର ମରାମତି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସିଂହଦ୍ୱାରର ଅଧିକାଂଶ ପଥରରେ ଫାଟ ଥିବା ବେଳେ ବିରଳ କଳାକୃତିଗୁଡ଼ିକ ନଷ୍ଟ ହୋଇଯାଇଛି। ଏଗୁଡ଼ିକୁ ଷ୍ଟିଲ୍ ବିମ୍ ସାହାଯ୍ୟରେ ସୁରକ୍ଷିତ ରଖାଯିବ। ସିଂହଦ୍ୱାରର ଦଶବତାର ଶିଳାକୁ ସମ୍ପୂର୍ଣ୍ଣ ଭାବେ ନୂତନ ପଥରରେ ଯୋଡ଼େଇ କରାଯିବ। ଏହି ଦଶବତାର ଶିଳା କାର୍ଯ୍ୟ ଶିଳ୍ପୀମାନେ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସିଂହଦ୍ୱାରକୁ ଅବରୋଧ କରିଥିବା ପ୍ରତିହାରୀ ନିଯୋଗ ଘରକୁ ତୁରନ୍ତ ଉଚ୍ଛେଦ କରାଯିବା ଆବଶ୍ୟକ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି।
ସେମାନେ ଆଜି ଜଗମୋହନ ଯେଉଁ ଡିପ୍ଲାଷ୍ଟରିଂ କାମ ଅଛି, ତାକୁ ଟିକିନିକି ଭାବରେ ଦେଖିଲେ ଆଉ ସେ ତାଙ୍କର ସଜେସନ୍ ଦେଲେ କେଉଁ ହିସାବରେ ତାକୁ ଆଗକୁ ଆମେ କାମ କରିବା ଆଉ କେମିତି ପିନିଂ କରିବା, କେମିତି କ୍ରାକ୍ ସବୁ ତା ଜଏଣ୍ଟ ସିଲିଂ ହେବ, ବିଭିନ୍ନ ଯାହା କାମ ଦରକାର ପଡ଼ିବ ସେଇ ହିସାବରେ ସେ ଆମକୁ ବହୁତ ସଜେସନ୍ ଦେଲେ।
ସିଂହଦ୍ୱାର ଓ ଜଗମୋହନ ଛଡ଼ା ଶ୍ରୀମନ୍ଦିରର ଅନ୍ୟାନ୍ୟ ଅଂଶର ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରିଛି କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ। ଏହି ଷ୍ଟାଟସ୍ ରିପୋର୍ଟ ଆସନ୍ତା ଏକ ମାସ ମଧ୍ୟରେ ପ୍ରକାଶ ପାଇବା ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ଅଂଶର ମରାମତି ଓ ରକ୍ଷଣାବେକ୍ଷଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।